ଏଥର ବି ଆଇପିଏଲ୍ରେ ଖେଳିବା ପାଇଁ ସୁଯୋଗ ପାଇଲେନି ଅର୍ଜୁନ ତେନ୍ଦୁଲକର। ଆଇପିଏଲ୍ 2023 ସିଜନକୁ କରିବାକୁ ପଡ଼ିବ ଅପେକ୍ଷା। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ପୁଅ ଅର୍ଜୁନ ତେନ୍ଦୁଲକରଙ୍କୁ ଏଥର ବି ଆଇପିଏଲ୍ରେ କୌଣସି ମ୍ୟାଚ୍ ଖେଳିବା ପାଇଁ ସୁଯୋଗ ମିଳିଲା ନାହିଁ। ଶନିବାରରେ ମୁମ୍ବାଇ ଇଣ୍ଡିଆନର ଶେଷ ମ୍ୟାଚ୍ରେ ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିନଥିଲା। ଦୁଇ ସିଜନରେ 27 ମ୍ୟାଚ୍ରେ ସେ କେବଳ ବେଞ୍ଚରେ ବସି କାଟୁଛନ୍ତି। ଆଇପିଏଲ୍ରେ ପଦାର୍ପଣ ବା ଡେବ୍ୟୁ ପାଇଁ ତାଙ୍କୁ ଆସନ୍ତା ବର୍ଷରେ ଅପେକ୍ଷା କରିବାକୁ ପଡ଼ିବ। ମୁମ୍ବାଇ ଇଣ୍ଡିଆନ ତାଙ୍କୁ ଏଥର 30 ଲକ୍ଷ ଟଙ୍କା ନେଇ ଅକ୍ସନରେ କିଣିଥିଲା। 23 ବର୍ଷୀୟ ଅର୍ଜୁନ ତେନ୍ଦୁଲକର ବାମହାତୀ ପେସ୍ ବୋଲର ସହ ଉପଯୋଗୀ ବ୍ୟାଟିଂ ମଧ୍ୟ କରିଥାନ୍ତି। 2021ରେ ମଧ୍ୟ ବେସ୍ ପ୍ରାଇସ୍ରେ 20 ଲକ୍ଷ ଟଙ୍କାରେ ତାଙ୍କୁ କିଣିଥିଲା ମୁମ୍ବାଇ ଇଣ୍ଡିଆନ। ଅବଶ୍ୟ ଏହା ପୂର୍ବରୁ ସେ ମୁମ୍ବାଇ ଇଣ୍ଡିଆନ ଦଳ ସହ ଜଡ଼ିତ ରହି ଅଭ୍ୟାସ କରୁଥିଲେ। କିନ୍ତୁ ଅର୍ଜୁନ ତେନ୍ଦୁଲକରଙ୍କୁ ରେକର୍ଡ ବହୁତ ଭଲ ରହିଛି ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ଏବଂ ଘରୋଇ କ୍ରିକେଟରେ। ଆଇପିଏଲ୍ 2023 ସିଜନରେ ଡେବ୍ୟୁ କରିବେ ବୋଲି ପୂର୍ବତନ କ୍ରିକେଟରମାନେ ମତ ଦେଇଛନ୍ତି। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।